ସେପ୍ଟେମ୍ବର ମାସରେ ଲଞ୍ଚ୍ ହେବାକୁ ଯାଉଛି ଆଇଫୋନ 15 ପ୍ରୋ ଓ ଆଇଫୋନ 15 ପ୍ରୋ ମ୍ୟାକ୍ସ। ଜାଣନ୍ତୁ ଏହି ଦୁଇଟି ଫୋନ୍ରେ କ'ଣ ରହିଛି ନୂଆ ଫିଚର। ଏହାର ଆଠଟି ନୂଆ ଫିଚର ଯାହା ସେପ୍ଟେମ୍ବରରେ ହେବାକୁ ଥିବା ଆପଲ୍ ଲଞ୍ଚ ଇଭେଣ୍ଟ ପୂର୍ବରୁ ପ୍ରଘଟ ହୋଇଯାଇଛି। ଆଇଫୋନ 15 ପ୍ରୋ ଏବଂ ପ୍ରୋ ମ୍ୟାକ୍ସ ସେମାନଙ୍କର ପୂର୍ବ ଆଇଫୋନ 14 ପ୍ରୋ ଏବଂ ପ୍ରୋ ମ୍ୟାକ୍ସ ପରି ଡିଜାଇନ୍ ବଜାୟ ରଖିବ ବୋଲି ଆଶା କରାଯାଉଛି। ଏହି ନୂତନ ମଡେଲ ଗୁଡ଼ିକରେ 6.1 ଇଞ୍ଚ ଏବଂ 6.7 ଇଞ୍ଚ OLED screen ରହିବ। ଏଥିରେ ଭିନ୍ନ ଧରଣର ହାର୍ଡୱେର୍ ଅଛି, ଯାହା ଉଭୟ କ୍ୟାମେରା ଏବଂ ଫେସ୍ ଆଇଡି ପାଇଁ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି। ତେବେ ସ୍କ୍ରିନ୍ ଗୁଡ଼ିକ ପୂର୍ବ ମଡେଲ ଭଳି ସମତଳ ଫର୍ମରେ ରହିବ, ଯାହାକୁ ଆପଲ୍ ବଦଳାଇବାକୁ ଚାହୁଁନାହିଁ। ଲୁକ୍ ପାଇଁ ପ୍ରସିଦ୍ଧତା ବକ୍ରାକାର କୋଣରେ କୌଣସି ପରିବର୍ତ୍ତନ ଆଣିବାର ସମ୍ଭାବନା ନାହିଁ ବୋଲି ଶୁଣାଯାଉଛି। ତେବେ ଆଇଫୋନ 15 ପ୍ରୋ ଏବଂ ପ୍ରୋ ମ୍ୟାକ୍ସ ପାଇଁ ଆପଲ୍ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଉପରେ ବିଚାର କରୁଥିବା କଥା କୁହାଯାଉଛି। ସାଇଡ୍ ଫ୍ରେମ୍ ଗୁଡ଼ିକରେ ଏବେ ଷ୍ଟିଲ୍ ବଦଳରେ ଟାଇଟାନିୟମରେ ତିଆରି ହେବ ବୋଲି ଜଣାପଡ଼ିଛି। ଟାଇଟାନିୟମ ଗୁଡ଼ିକ ଷ୍ଟିଲ୍ ତୁଳନାରେ ଅପେକ୍ଷାକୃତ ହାଲକା ଏବଂ ଦୀର୍ଘସ୍ଥାୟୀ। ଯେହେତୁ ଟାଇଟାନିୟମ ଷ୍ଟିଲ୍ ତୁଳନାରେ ଅଧିକ ମୂଲ୍ୟବାନ, ତେଣୁ ନୂତନ ଫୋନ୍ଗୁଡ଼ିକର ନିଶ୍ଚିତ ମୂଲ୍ୟବୃଦ୍ଧି ଘଟିବାର ସମ୍ଭାବନା ରହିଛି।